ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ ରଥ। କିନ୍ତୁ ରଥ ଟଣା ବେଳେ ବାମ ମୋଡ଼ ଯୋଗୁଁ ଅଟକିଲା ବ୍ରହ୍ମ ତାଳଧ୍ୱଜ। ରେଲୱେ ଜ୍ୟାକ୍ର ସହାୟତା ନିଆଯାଇଛି। ଆଜି ଦ୍ୱିତୀୟ ଦିନରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ରଥ ଟଣା। ଗତକାଲି ପହଣ୍ଡି ପରେ ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥ ଯାଇ ଅଟକିଥିଲା। ଆଜି ପୁଣି ଥରେ ରଥ ଟାଣୁଛନ୍ତି ଲକ୍ଷାଧିକ ଭକ୍ତ। ଏହି ଗୋଟିଏ ରଥରେ ତିନି ଠାକୁର ଜନ୍ମବେଦୀକୁ ଯାଉଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଇଏ ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଚିତ୍ର, ଯେତେବେଳେ ରେଲୱେ ଜ୍ୟାକ୍ର ସହାୟତା ନିଆଯାଇଛି, ବ୍ରହ୍ମ ତାଳଧ୍ୱଜ ରଥ ଅଟକିଛି। ଆଉ ଏ ଅଟକିବା ପରେ ବର୍ତ୍ତମାନ ସମୟରେ ରେଲୱେ ଜ୍ୟାକ୍ର ସହାୟତା ନିଆଯାଇ ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରାଯାଉଛି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ବ୍ରହ୍ମ ତାଳଧ୍ୱଜ ରଥ ଆଗକୁ ଗଡ଼ିଲା ବୋଲି କୁହାଯାଇପାରିବ, କ'ଣ ଚିତ୍ର ରହିଛି?
ନିଶ୍ଚିତ ଭାବରେ ଯୋଉ ଜ୍ୟାକ୍ ସାହାଯ୍ୟରେ ଉଠାଯାଉଥିଲା ଏବଂ କିଛି ସମୟ ଯୋଉ ବ୍ୟାଘାତ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ପୁଣି ରଥ ଗଡୁଛି। ଆମେ ଦେଖିବା ସିଧାସଳଖ ଚିତ୍ର। ରଥ ଗଡ଼ିବା ପାଇଁ ଭକ୍ତ ପ୍ରସ୍ତୁତ, ରଥ ପଥ ପ୍ରସ୍ତୁତ। ଏବେ ଯୋଉ ବ୍ରେକ୍ ଲାଗିଥିଲା ମଝିରେ କିଛି ସମୟ ପାଇଁ ବ୍ୟାଘାତ ଘଟିଥିଲା, ଯୋଉ ଜ୍ୟାକ୍ ସାହାଯ୍ୟରେ ଉଠାଗଲା, ପୁଣି ବ୍ରହ୍ମତାଳ ଧ୍ୱଜ ରଥ ବର୍ତ୍ତମାନ ନିଜ ମାର୍ଗରେ ବର୍ତ୍ତମାନ ଚାଲିବ। ଏବଂ ଦେଖୁଛେ ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ରଥ ଦାଣ୍ଡ କହିବାକୁ ଗଲେ ପୁରା ଏକ ପ୍ରକାର ଲୋକାରଣ୍ୟ, ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। କାରଣ ସେଇ ଭକ୍ତ ଠାକୁରଙ୍କ ପାଖକୁ ସମସ୍ତେ ଛୁଟି ଆସିଛନ୍ତି ଠାକୁରଙ୍କ ଟିକେ ସାମାନ୍ୟ ଦର୍ଶନ କରିବା ପାଇଁ। ଯେହେତୁ କାଲିଠାରୁ ଶ୍ରୀଗୁଣ୍ଡିଚା ଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ କୁହାଯାଏ ଯେ କେନ୍ଦ୍ରାପଡ଼ାରେ ଯେଉଁ ରଥ ଦେଖିବା ପାଇଁ ଦ୍ୱିତୀୟ ଦିନରେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ବଳଦେବଜୀଉ ମନ୍ଦିରକୁ ବ୍ରହ୍ମ ତାଳଧ୍ୱଜ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଏବଂ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମକୁ ଦେଖେଇବି କିଭଳି ଭାବରେ ଭକ୍ତମାନଙ୍କ ଭିତରେ କିଭଳି ଭାବରେ ଗୋଟେ ଭକ୍ତିର ଭାବନା, ରଥ ଟିକେ ଟାଣିବା ପାଇଁ କିଭଳି ଭାବରେ ମୁଣ୍ଡମାଳ ଆମେ ଦେଖୁଛେ କିଭଳି ଭାବରେ ସମସ୍ତେ ଏକାକାର ହେଇଛନ୍ତି ଆଜି ଯେ ସାମାନ୍ୟ ରଥ ଦଉଡ଼ି ଟିକେ ଛୁଇଁବେ, ରଥକୁ ଟିକେ ଟାଣିବେ ଏବଂ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ। ଆମେ ଦେଖୁଛେ ହେଉଛି ସେଇ ସିଧାସଳଖ ଚିତ୍ର, ବର୍ତ୍ତମାନ ରଥ ଗଡ଼ିବାର ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବ୍ରହ୍ମ ତାଳଧ୍ୱଜ ରଥ ବର୍ତ୍ତମାନ ଗଡୁଛି ଏବଂ ମାଉସୀମା ମନ୍ଦିର ଅଭିମୁଖେ ଯାଉଛି ବ୍ରହ୍ମ ତାଳଧ୍ୱଜ ରଥ। କିଭଳି ଭାବରେ ରଥାରୂଢ଼ ହେଉଛନ୍ତି ଠାକୁର, ତିନି ଠାକୁର ହେଇଛନ୍ତି। ଆମେ ଦେଖୁଛେ ରଥ ବର୍ତ୍ତମାନ ଟଣା ଚାଲିଛି ଏବଂ ରଥକୁ କିଭଳି ଭାବେ ଟାଣି ନେଇଯାଉଛନ୍ତି ସେବାୟତ, ଭକ୍ତ ସମସ୍ତେ ଏକାକାର ହେଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ, କାରଣ ଠାକୁର ଯିବେ ମାଉସୀମା ମନ୍ଦିରକୁ ଯିବେ। ଏ ଯୋଉ କିଭଳି ଭାବରେ ପରିବେଶ ଆମେ ଦେଖିପାରୁଛେ, ନିଶ୍ଚିତ ଭାବରେ ଇଏ ହେଉଛି ତୁଳସୀ କ୍ଷେତ୍ରର ସେ ରଥର ଚିତ୍ର।
ତୁଳସୀ କ୍ଷେତ୍ରରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବ୍ରହ୍ମ ତାଳଧ୍ୱଜ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ବୈଷୟିକ ତ୍ରୁଟି ରହିଥିଲା, ଜ୍ୟାକ୍ ସାହାଯ୍ୟରେ ସେ ବୈଷୟିକ ତ୍ରୁଟିର ସମାଧାନ କରାଯାଇଛି ଆଉ ତା ପରବର୍ତ୍ତୀ ସମୟରେ ରଥ ଗଡ଼ୁଛି। ଏ ତୁଳସୀ କ୍ଷେତ୍ର ବଳଭଦ୍ରଙ୍କର କ୍ଷେତ୍ର, ଆଉ ରଥ କେମିତି ଆଗକୁ ବଢ଼ୁଛି ତାର ଚିତ୍ର। ଗତକାଲି ମଧ୍ୟ ପହଣ୍ଡି ହେଇଥିଲା, ଟଣାଯାଇଥିଲା, ଆଜି ମଧ୍ୟ ଟଣାଯାଇଛି। ସନ୍ତୋଷ ପଣ୍ଡା ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ଆଉ ଚିତ୍ର ଦେଖାଉଥିଲେ ତୁଳସୀ କ୍ଷେତ୍ରରୁ କେମିତି ରଥ ଆଗକୁ ଆଗକୁ ବଢ଼ି ଚାଲିଛି।